ମୋ ନାଁ ସମୀରଣ ପାଳ, ନନ୍ଦପାଟଣା, ପୋଷ୍ଟ ବାଲିମୁଣ୍ଡା, ଥାନା ନାଇକାଣ୍ଡି, ଜିଲ୍ଲା ଭଦ୍ରକ। 1993 ମସିହାରେ ଆମର ବାସୁଦେବପୁର ତହସିଲଦାର ବିଶ୍ୱନାଥ ଦାସ ବିନା କବଲାରେ ମୋର ଅଗୋଚରରେ ଏକ ଜାଲ ଖତିଆନ ଦେଇଥିଲେ। ସେଇ ଖତିଆନଟିକୁ ଖାରଜ କରିବା ପାଇଁ ମୁଁ ଦୀର୍ଘ 29 ବର୍ଷ ଆଜ୍ଞା ସଂଗ୍ରାମ କରିଛି। 29 ବର୍ଷ ସଂଗ୍ରାମ ଭିତରେ ମୋର ସବୁ ମାନେ ଯାହା ଜମିବାଡ଼ି ଥିଲା ସବୁ ତ ବିକି ବାକି ସବୁ ଶେଷ କରିକି ମୁଁ ସର୍ବଶାନ୍ତ ହେଇଗଲି। 29 ବର୍ଷ ମୋ କଥାକୁ କେହି ଆଲାଉ କଲେନି। ମୁଁ ଯାହା କୋର୍ଟ କରିଛି, ଇଏ କରିଛି, ସମସ୍ତେ କହିଲେ ସେ ଖତିଆନଟି ଠିକ୍, କିନ୍ତୁ ତା ଭିତରେ 50 ଡିସିମଲ ଜମି ଖତିଆନ ସେ କରିଦେଇଥିଲେ, ଅନ୍ୟ ଜଣଙ୍କୁ ଦେଇ ଦେଇଥିଲେ ବିନା କବଲାରେ ମୋର ଅଗୋଚରେ।
ଜାଗା ଖତିଆନ କରିଛନ୍ତି?
ମୁଁ ତ ଜାଣିନି କିଛି। ତାଙ୍କୁ ଯେତେ ଯାହା କଲେ ବି ମୋତେ ଯିଏ ଯେମିତି କହିଲେ ଯେ ତୁମେ ସିଭିଲଟେ କର ଜମି ଜମା ବିଷୟରେ, ମୁଁ ସିଭିଲ କରିଛି। ତାପରେ ତହସିଲଦାରଙ୍କୁ ଜଣେଇଛି, ସବ୍ କଲେକ୍ଟରଙ୍କୁ ଜଣେଇଛି, ବାରମ୍ବାର ବାରମ୍ବାର ଜଣେଇକି ନିବେଦନ କରିଛି ଯେ ଦେଖନ୍ତୁ, ଏ ଖତିଆନଟି ଠିକ୍ ନୁହେଁ, ତାର କବଲା ଦେଖନ୍ତୁ, ଏ ଦେଖନ୍ତୁ, କବଲା ନାହିଁ ତାର। କିନ୍ତୁ ସେ କେହି ଆଉ କଥା ଶୁଣିବା ନାହାନ୍ତି। 29 ବର୍ଷ ଭିତରେ ଆଜ୍ଞା ମୁଁ ଏକଦମ ମାନେ ସର୍ବହାରା ହେଇଯାଇଛି, ଆଉ କିଛି ନାହିଁ। ପରିବାର ସମସ୍ତଙ୍କୁ ଯେଉଁ ଅବସ୍ଥାରେ ରଖିଛନ୍ତି, ଜଣେ ବର୍ବାଦ ହେଇଗଲା ଜୀବନଟା ସବୁ। ଶେଷରେ ମୁଁ ସେଇଥିପାଇଁ କହୁଛି ଯେ ଯାହା ତ ହେଲା, ଶେଷରେ ଏଇ ସବ୍ କଲେକ୍ଟର ମହୋଦୟ, ଆମର ଯେଉଁ ଭଦ୍ରକ ସବ୍ କଲେକ୍ଟର ମଧ୍ୟ ଏଇ 2022 ମସିହାରେ ତାକୁ ଖାରଜ କରିଦେଇଛନ୍ତି। ସେ କହିଲେ ଯେ ଏଇଟା ଭୁଲରେ ତହସିଲଦାର କରିଦେଇଥିଲେ, ଆମେ ତାକୁ ଖାରଜ କରିଦେଲୁ। ତାହେଲେ ଆପଣ ଯେଉଁ ଭୁଲରେ ଖାରଜ କରିଦେଲେ, ଆଜିକି କଲେ 29 ବର୍ଷ ପରେ, ମୋର ତ ସବୁ ଜମିବାଡ଼ି ବିକି ମୁଁ ସବୁ ଶେଷ କରି ସାରିଲିଣି। ଆମ ପରିବାର ତ ସବୁ ଯେଉଁ ଯାହା ଅବସ୍ଥା, ଏବେ ଖାଇବାକୁ ବି ଗଣ୍ଡେ ଦାନା ନାହିଁ, ଯେଉଁ ଅବସ୍ଥା ରହିଛି। ତେଣୁ ଆମେ କ'ଣ କରିବୁ ଆଉ? ଆମକୁ ଆମ କ୍ଷତିପୂରଣ ସହିତ ଆମକୁ ଆମ ଜମି ସବୁ ଫେରାଇ ଦିଅନ୍ତୁ, କାରଣ ଏଇଟା ଭୁଲ, ଆପଣ ତହସିଲଦାର ଭୁଲ କରିଛନ୍ତି। ବିନା ଦୋଷରେ ଜାଣି ଶୁଣିକି ଆମକୁ 29 ବର୍ଷ ଆପଣମାନେ ହଇରାଣ କଲେ କାହିଁକି? ସବୁ ଅଫିସରମାନଙ୍କୁ ଜଣେଇଛି, ସମସ୍ତଙ୍କୁ, ସରଜମିନ ତଦନ୍ତ ପାଇଁ ବି ମୁଁ ବହୁତ ସମସ୍ତଙ୍କୁ ଜଣେଇଛି, ରାଜ୍ୟରେ ପ୍ରାୟ ବହୁତ ବଡ଼ ବଡ଼ ଅଧିକାରୀମାନଙ୍କୁ ବି ଜଣେଇଛି, କିନ୍ତୁ କେହି ମୋ କଥାକୁ ଗ୍ରହଣ କରିନାହାନ୍ତି। ଶେଷରେ ମୋର ଏଇ ଆଜି ଯେଉଁ ଅବସ୍ଥା ହେଇଯାଇଛି ଯେ ମୁଁ ମାନେ ଦୁଇ ଓଳି ଚୁଲିରେ ବି ହାଣ୍ଡି ବସୁନି, ସେଇ ଗୋଟିଏ ବେଳେ ମୋତେ ଖାଇକି ବଞ୍ଚିବା ପାଇଁ ପଡ଼ୁଛି। ମୋର ଆଉ କିଛି ନାହିଁ, ସର୍ବଶାନ୍ତ ମୁଁ ହେଇଯାଇଛି। ତେଣୁ ଯାହା ହେଇଛି, ମୋତେ କ୍ଷତିପୂରଣ ସହିତ ମୋର ଉପଯୁକ୍ତ ମୋର ଜମି ଜମା ଯାହା ବିକ୍ରି ହେଇଛି, ଯାହା କିଛି ହେଇଛି, ସବୁ ଆମକୁ ଫେରାଇ ଦିଅନ୍ତୁ। ନହେଲେ ଆମେ ବିନ୍ଦେ ପାଣି ବି ଏଠି ଖାଇବୁନି, ଏଠି ଅନଶନ କରିକିରି ଏଇଠି ପ୍ରାଣ ହରାଇ ଦେବୁ, ଆମେ ଆଉ ଘରକୁ ଫେରିବୁନି। ଏଇ ଆମେ ଆମର ଅନଶନ କରୁଛୁ।